ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସରକାର କହୁଛନ୍ତି କୃଷି ଓ କୃଷକ ସବୁ ସଶକ୍ତିକରଣ ହେଇଗଲେ, ହେଲେ ମୁଁ ଚାଷୀ ଏ ମଣ୍ଡିରେ ବସି ବସି ମୋର ସବୁ ଶକ୍ତି କୁଆଡ଼େ ଗଲାଣି। ସରକାର ମଣ୍ଡି ଖୋଲି ଦେଇଛନ୍ତି, ଏ ମଣ୍ଡିରେ ବସିକି ତ ଖାଲି ଏକୁ ତାକୁ ଉଣ୍ଡିବା କଥା, ଆଉ ଯିଏ ପାରିଲା ସିଏ ଚାଷୀକି ବଣ୍ଡିଲା। ହଉ ବାବୁ ତାଙ୍କର କେତେବେଳେ ଆସିବା କଥା ଆସନ୍ତୁ। ହେଇପା ସାର୍ ଆଇଲେଣି। ସାର୍ ନମସ୍କାର।
ହଁ ନମସ୍କାର ନମସ୍କାର। କିଏ ତମେ, କଣ ହେଇଛି?
ନାଇଁ ସାର୍, ସମସ୍ତେ କହୁଛନ୍ତି ହବ ହବ ବୋଲି, ହେଲେ ମୋର କିଛି ହେଇନି ଏପର୍ଯ୍ୟନ୍ତ।
ହେଲେ ତମେ କିଏ ଯେ?
ଆଜ୍ଞା ମୁଁ ଜଣେ ଚାଷୀ।
ଓ ତା ମାନେ ତମେ ମଣ୍ଡିକି ଧାନ ଦବାକୁ ଆସିଛ, ଏଇଆ ତ?
ହଁ ସାର୍।
ଆଚ୍ଛା ହଉ,
ସାର୍ ମୁଁ ମଣ୍ଡିକି ଧାନ ଦେବାକୁ ଆସିଛି, ହେଲେ ମୋ କଥାକୁ କେହି ଧ୍ୟାନ ଦଉନାହାନ୍ତି।
ଆମେ ଧ୍ୟାନ ଦବା। କଣ ହେଇଛି କହିଲ?
ସାର୍ ମୋ ଧାନଟା ପୁରା ଉଠି ପାରୁନି।
ଧାନ ଉଠି ପାରୁନି? କାହିଁ ଉଠି ପାରୁନି? ଟୋକନ ପାଇଛ ତ?
ହଁ ସାର୍ ଟୋକନ ପାଇଛି, ହେଲେ ଧାନ ତ ଉଠି ପାରୁନି ଆଉ।
ଓ ମିଲର ତମ ଧାନ ନବାକୁ ରାଜି ହଉନି?
ଆଜ୍ଞା ମୋଟେ ତ ନଉନି ଆଉ।
କାହିଁ ନବନି? କଣ ତମ ଧାନରେ ଅଗାଡି ଅଛି କି?
ନାଇଁ ସାର୍, ମୋ ଧାନରେ ଅଗାଡ଼ି ଫଗାଡ଼ି କିଛି ନାହିଁ।
ଅଗାଡି ନାହିଁ। ଆଉ ମାଟି ଗୋଡି ବାହାରୁଛି କି?
ମାଟି ଗୋଡ଼ି ବାହାରୁଛି କି? ଆଜ୍ଞା ଧାନ କୋଉଠି ଫଳେ କହିଲେ?
ଧାନ ବିଲରେ ଫଳେ, କୋଉଠି ଫଳେ କଣ?
ମାନେ ବିଲଟା କଣ ସିମେଣ୍ଟ କଂକ୍ରିଟରେ ତିଆରି କି?
ଏମିତି କଣ କହୁଛ? ବିଲଟା ମାଟି ହବନି ଆଉ କଣ ସିମେଣ୍ଟ କଂକ୍ରିଟ ହବ ନା କଣ?
ଆଜ୍ଞା ମାଟି ବିଲରୁ ଯଦି ଧାନ ଫଳୁଛି, ଧାନରୁ ମାଟି ଗୋଡ଼ି ବାହାରିବ ନା କଣ ସୁନା ରୂପା ବାହାରିବ ନା?
ତା ମାନେ ତମ ଧାନରେ ଅଳିଆ ଅଛି ଆଉ।
ନାଇଁ ଆଜ୍ଞା ମୁଁ ଏମିତି କହିଦେଲି ଆଉ। ମୋ ଧାନ ଦେଖୁନାହାନ୍ତି, ଏକଦମ ଏକ ବଛା, ମାଟି ଗୋଡ଼ି କିଛି ନାହିଁ।
ଆଉ ତାହେଲେ ତମ ଧାନ ଟିକେ ଓଦା ଅଛି କି?
ନା ମୋ ଧାନ ବି ଓଦା ନାହିଁ, ସବୁ ଚେକିଂ ସରିଲାଣି।
ତା ମାନେ ତମର ଧାନ ଓକେ ଅଛି, ଖାଲି ଉଠିବ ତ ଆଉ କଣ?
ହଁ ସାର୍ ଉଠିବ ଉଠିବ ବୋଲି ସମସ୍ତେ କହୁଛନ୍ତି, ହେଲେ ତ ଉଠୁନି ଜମା ଆଉ।
ଉଠିବନି କାହିଁକି? ଉଠିବ। ତମର ଚେକିଂ ସରିଯାଇଛି ତ?
ହଁ ଆଜ୍ଞା କଣ କହୁଛନ୍ତି F
O FAQ ମାନ ଯାଞ୍ଚ ହେଇଯାଇଛି ତ?
ହଁ ଆଜ୍ଞା ମୋର ସେଇ ମାନର ଧାନ।
ତାହେଲେ ଆଉ ବ୍ୟସ୍ତ ହୁଅନି, ଖାଲି ଅପେକ୍ଷା କର, ମିଲର ତମ ଧାନ ନିଶ୍ଚିତ ଉଠେଇ ନବ।
ହଁ ସାର୍ କେତେ ଆଉ ଅପେକ୍ଷା କରିବି, ମଣ୍ଡି ଖୋଲିବ ଖୋଲିବ ବୋଲି ଅପେକ୍ଷା କଲି।
ହଁ ମଣ୍ଡି ତ ଖୋଲିଲା।
ହଁ ମଣ୍ଡି ଖୋଲିଲା ପରେ ମୁଁ ଧାନ ଆଣିକି ବୋହିକି ଗଦା କଲି।
ହଁ ତାପରେ?
ତାପରେ ଧାନ ଚୋରି ହେଇଯିବ ବୋଲି ତାକୁ ଜଗିଲି, ଧାନ ଉପରେ ବର୍ଷା ହେଇଯିବ ବୋଲି ତାକୁ ଘୋଡ଼େଇଲି, ଷଣ୍ଢ ଖାଇଯିବ ବୋଲି ତାକୁ ଗୋଡ଼େଇଲି।
ହଁ ଏଗୁଡ଼ା କଣ ଆମ କାମ କି? ଏଗୁଡ଼ା ତମ କାମ ନା, ଆଉ କରନ୍ତନି କି?
ତ ସାର୍ ମନା କରୁନି, ଜଗି ଜଗିକି ଶେଷରେ ମୋ ଧାନର ମାନ ଯାଞ୍ଚ ହେଲା, ସବୁ ଠିକ ଅଛି ବୋଲି କହିଲେ। ହେଲେ ସମସ୍ତ ଧାନକୁ ଉଠେଇ ନେଉଛନ୍ତି, ମୋ ଧାନକୁ ଜମା ଅନଉନାହାନ୍ତି।
ଆଚ୍ଛା ତମେ କଟିଣି ଛଟିଣି ପାଇଁ ରାଜି ହଉନ କି?
କାଇଁ ସାର୍ ମୋ ଧାନ ତ ପୁରା ଠିକ ଅଛି, କାଇଁ କଟନୀ ଛଟନୀ କରିବେ?
ଆରେ ବାବୁ ଶୁଣ, ଯେତେ ଧାନ ଠିକ ଥିଲେ ବି କଟିଣି ଛଟିଣି କିଛି ନ କଲେ ମିଲର ତମ ଧାନ ନବନି।
ହଁ ତାହେଲେ ସାର୍ ମୋର କଟନୀ ଛଟନୀ କରିବେ?
ହଁ।
ହଉ ଠିକ ଅଛି, ମୁଁ ତାହେଲେ ଯାଉଛି ଆଉ ଅଭିଯୋଗ କରିବାକୁ।
କୁଆଡ଼େ ଯିବ? କି ଅଭିଯୋଗ କରିବ? କାହା ପାଖରେ ଅଭିଯୋଗ କରିବ? କିଏ ତମ ଅଭିଯୋଗ ଶୁଣିବ?
ମୁଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବି, ମୋ ଧାନର ମାନ ଠିକ ଅଛି, ତାପରେ ବି ମୋତେ କଟନୀ ଛଟନୀ ପାଇଁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ କରିବି।
ଅଭିଯୋଗ କଲେ କଣଟା ହବ?
କଣ ହବ? ସେ ମିଲର ଆଉ ଆପଣ ସମସ୍ତେ ବନ୍ଧା ହେବେ।
ଇଏ କଣ କହୁଛ ତମେ?
ହଁ ଏଇ କଥାଟାକୁ ଗୁରୁତର ସହ ନେଇଛନ୍ତି ଆମ ସରକାର। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇକି ଲେଖିଦେଇଛନ୍ତି ପତର। ଆମ ମନ୍ତ୍ରୀ ସିଏ ସୂର୍ଯ୍ୟନାରାୟଣ ପାତର କହିଦେଇଛନ୍ତି ବରଦାସ୍ତ ଏଠି କରାଯିବ ନାହିଁ ବିଶୃଙ୍ଖଳା କିଛି ପ୍ରକାର।
ତା ମାନେ ଇଏ ମଣ୍ଡିରେ କଟିଣି ଛଟିଣି ହେଲେ କାର୍ଯ୍ୟାନୁଷ୍ଠାନ ହବ ଏଥର?
ହଁ ତେଣୁ କହିଦଉଛି ଏଥର, ଦେଖୁଥାଅ ଖବର ଆଉ ରଖିଥାଅ ନଜର।
କଣ?